ଲାଞ୍ଚୁଆ ପୋଲିସ ଅଫିସର ସଞ୍ଜୀବ ମହାନ୍ତିଙ୍କର ଟିଟୋ ଲିଙ୍କ ନେଇ ଚର୍ଚ୍ଚା। ଗ୍ୟାଙ୍ଗଷ୍ଟରର ଭାଇ ସାପର 2 ବର୍ଷ ତଳର ଏକ ଭାଇରାଲ ଭିଡିଓ ଏବେ ସଞ୍ଜୀବଙ୍କ ଚିନ୍ତା ବଢ଼ାଇଛି। ଭିଡିଓରେ ସାପ ଆଇଆଇସି ମହାନ୍ତିଙ୍କ ସହିତ ଟିଟୋଙ୍କର ଲିଙ୍କ କଥା କହୁଛି। ଏବେ ବଡ଼ ପ୍ରଶ୍ନ ଉଠୁଛି, ପୋଲିସ ବାବୁ ଅର୍ଥାତ୍ ପୂର୍ବତନ ଜଟଣୀ ଥାନା ଇନ୍ସପେକ୍ଟର ସଞ୍ଜୀବ ମହାନ୍ତିଙ୍କୁ ତଦନ୍ତ ପରିସରଭୁକ୍ତ କରିବ କି ଏସ୍ଟିଏଫ୍?
ତାର ଫଟୋ ଅଛି। ଗୋଆ ସେ ନିଜେ ମୋ ଭାଇ ସାଙ୍ଗରେ ଯାଇଛି। ଜଗତସିଂହପୁର ଦୀପ୍ତି ଦାସ ଅଛି ବୋଲି ତା ସାଙ୍ଗରେ ନେଇକି ଯାଇଛି ତାକୁ। ଗୋଆରେ ଡ୍ୟାନ୍ସ କରିଛି, ସବୁ ଟୋକିଙ୍କ ସାଙ୍ଗରେ ଗୋଆ ଡ୍ୟାନ୍ସ କରିଛି, ଜୁଆ ଖେଳିଛି, ସବୁ ଇଏ ଅଛି। ଇନକ୍ୱାରି କରନ୍ତୁ, ସବୁ ଜାଣିପାରିବେ। ତା ଆଇଆଇସି ବିଷୟରେ ଟିକି ନିକି। ଆଉ ଏଠି ବହୁତ କେସ୍ ଏମିତି ହେଇଛି ଯାହାକି ମୁଁ ଜାଣିଛି, ସେଥିରେ ସବୁଥିରେ ସମ୍ପୃକ୍ତ ଅଛି। ଖୋଲା ଖୋଲି ମୋ ଭାଇ ବି ସମ୍ପୃକ୍ତ ଅଛି, ସେ ବି ସମ୍ପୃକ୍ତ ଅଛି।
ଗ୍ୟାଙ୍ଗଷ୍ଟର ଟିଟୋର ଭାଇ ସାପର ଚାଞ୍ଚଲ୍ୟକର ବୟାନ। ଟିଟୋ ପଇସାରେ ପୁଲିସ ବାବୁ କରୁଥିଲେ ଭ୍ରମଣ। ଆଇଆଇସି ମହାନ୍ତିଙ୍କ ସହ ଥିଲା ଟିଟୋର ଲିଙ୍କ। ତଦନ୍ତ ପରିସରକୁ ଆସିବେ କି ପୁଲିସ ଇନ୍ସପେକ୍ଟର?
5 ଲକ୍ଷ ଦେଲେ କେସ୍ ଦେବିନି, ନହେଲେ କେସ୍ ଦେଇ ବିଦା କରିବେ। ତୁ ଯେତେ ଥର ବାହାରିବୁ ଫେର ନେଇ ତତେ କେସ୍ ଦେବି।
ଏ ଭାଇରାଲ ଭିଡିଓ ହେଉଛି 2016 ନଭେମ୍ବରର। କେନ୍ଦ୍ରାପଡ଼ା ଟାଉନ ଥାନା ପୁଲିସ ହାତରେ ଗିରଫ ହେବା ପରେ ଗ୍ୟାଙ୍ଗଷ୍ଟର ଟିଟୋର ସାନ ଭାଇ ସାପ ଦେଇଛି ଏହି ବୟାନ। ଆଇଆଇସି ମହାନ୍ତି ବୋଲି କହୁଛି ସାପ। ସେତେବେଳେ କେନ୍ଦ୍ରାପଡ଼ା ଥାନା ଇନ୍ସପେକ୍ଟର ଥିଲେ ସଞ୍ଜୀବ ମହାନ୍ତି। ଇଏ ସେହି ସଞ୍ଜୀବ ମହାନ୍ତି, ଯିଏ ନିକଟରେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ସାପ କହିଛି, ଗ୍ୟାଙ୍ଗଷ୍ଟର ଟିଟୋ ସହ ମିଶି ଇନ୍ସପେକ୍ଟର ମହାନ୍ତି ଗୋଆ ବୁଲିବାକୁ ଯାଇଥିଲେ, ଯାହା ଟିଟୋ ସହିତ ସଞ୍ଜୀବ ମହାନ୍ତିଙ୍କର ଲିଙ୍କକୁ ପ୍ରମାଣିତ କରୁଛି ବୋଲି ଚର୍ଚ୍ଚା ହେଉଛି। ଏବେ ପ୍ରଶ୍ନ ନମ୍ବର 1 ହେଉଛି, ସାପର ଏହି ବୟାନ ଆଧାରରେ ଇନ୍ସପେକ୍ଟର ସଞ୍ଜୀବ ମହାନ୍ତିଙ୍କୁ ତଦନ୍ତ ପରିସରକୁ ନେବ କି ଏସ୍ଟିଏଫ୍? ପ୍ରଶ୍ନ ନମ୍ବର 2, ଦୁର୍ନୀତି ନିବାରଣ ଆଇନ ବଳରେ ଇନ୍ସପେକ୍ଟର ସଞ୍ଜୀବ ମହାନ୍ତି ଗିରଫ ହୋଇଥିବା ବେଳେ ତାଙ୍କ ବିରୋଧରେ ଆପରାଧିକ ମାମଲା ରୁଜୁ କରିବ କି ପୁଲିସ? ପ୍ରଶ୍ନ ନମ୍ବର 3, କେଉଁ ସବୁ ମାମଲାରେ ଇନ୍ସପେକ୍ଟର ସଞ୍ଜୀବ ମହାନ୍ତି ଟିଟୋକୁ ସୁରକ୍ଷା ଦେଇଛନ୍ତି, ତାର ତଦନ୍ତ କରାଯିବ କି? ପ୍ରଶ୍ନ ନମ୍ବର 4, କେନ୍ଦ୍ରାପଡ଼ାରେ ଥିବା ଟିଟୋର ପେଟ୍ରୋଲ ପମ୍ପ ଖୋଲିବାରେ ଆବଶ୍ୟକ ଏନ୍ଓସି ଦେବାରେ ଇନ୍ସପେକ୍ଟର ସଞ୍ଜୀବ ମହାନ୍ତି ଓ ଅନ୍ୟ ପୁଲିସ ଅଧିକାରୀଙ୍କ ହାତ ରହିଛି କି? ସାପର ଏ ବୟାନକୁ ନେଇ ଏସ୍ଟିଏଫ୍ ଜଗତସିଂହପୁରର ବ୍ୟବସାୟୀ ଦୀପ୍ତି ଦାସଙ୍କ ଘରେ ରେଡ୍ କରିଥିଲା। ଏବେ ଏହି ଭିଡିଓ ଆଧାରରେ ଇନ୍ସପେକ୍ଟର ସଞ୍ଜୀବ ମହାନ୍ତିଙ୍କୁ ତଦନ୍ତ ପରିସରଭୁକ୍ତ କରିବ କି ଏସ୍ଟିଏଫ୍? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।